ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ, ଯେଉଁଠି chicken roll, egg roll, chicken pakora, chowmein, ଅଣ୍ଡା ଅମଲେଟ୍, ବିଭିନ୍ନ ପ୍ରକାର ସୁପ୍ ଆଦି ତିଆରି କରାଯାଇଥାଏ ଆଉ ଲୋକମାନଙ୍କର ମଧ୍ୟ ଏ ଖାଦ୍ୟ ସବୁ ବହୁତ ପସନ୍ଦ। ତ ଆଜିର ବିଜନେସ୍ ପ୍ଲାନ୍ ହେଉଛି ଫାଷ୍ଟଫୁଡ଼୍ ବିଜନେସ୍କୁ ନେଇକି। ଯଦି ଆପଣଙ୍କର କୁକିଂ ବିଷୟରେ ନଲେଜ୍ ଥିବ, ଆପଣ ଚାହିଁଲେ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଆଇଦର ଯଦି ଆପଣ କୁକିଂ ବିଷୟରେ କିଛି ଜାଣିନାହାନ୍ତି, ଆପଣ ଚାହିଁଲେ ଗୋଟେ ଆପଣଙ୍କ ବିଜନେସ୍ ପାଇଁ ଗୋଟିଏ କୁକ୍ ହାୟାର କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫାଷ୍ଟଫୁଡ଼୍ ବିଜନେସ୍ରେ ମୁଖ୍ୟ ଜିନିଷ ହେଉଛି ଟେଷ୍ଟ। ଯଦି ଆପଣ ଟେଷ୍ଟ ଭଲ ରଖୁଛନ୍ତି ଆପଣଙ୍କର ଖାଦ୍ୟର, ଯାହା ବି ଆପଣ ବନାଉଛନ୍ତି, chicken roll, egg roll, chicken pakora, chowmein ଇତ୍ୟାଦି, ତା ଯଦି ଟେଷ୍ଟ ରହିଲା, ଲୋକମାନେ ଡେଫିନେଟଲି ଆପଣଙ୍କ ସପ୍କୁ ଆସିବେ। ମୁଁ ମୋ କଥା କହୁଛି। ମୁଁ ଯେଉଁ ଭିଲେଜରେ ରହୁଛି, ସେଠି ତିନିଟା ଫାଷ୍ଟଫୁଡ଼୍ ଅଛି, ନିୟରଲି ଦେଖିବାକୁ ଗଲେ 2-3 କିଲୋମିଟର ଡିଷ୍ଟାନ୍ସରେ। କିନ୍ତୁ ଆମେ ଖାଇବାକୁ ଯାଉ ଏଇ ଫାଷ୍ଟଫୁଡ଼୍ ଜିନିଷ 7 କିଲୋମିଟର ପର୍ଯ୍ୟନ୍ତ, କାହିଁକିନା ତାର ଟେଷ୍ଟ ଏମାନଙ୍କଠୁ ବହୁତ ଭଲ। ତ ଆମେ 7 କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ଦେଇକି ଯାଉ ଯେ ଯାହା ହଉ ଟେଷ୍ଟଟା ଭଲ ଲାଗିବ, ଖାଇବାକୁ ଟିକେ ଶାନ୍ତି ଲାଗିବ। ତ ଆପଣ ଯଦି ଆପଣଙ୍କ ଆଇଟମ୍ର ଟେଷ୍ଟ ଭଲ ରଖୁଛନ୍ତି, ଲୋକମାନେ ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାଷ୍ଟଫୁଡ଼୍ ବିଜନେସ୍ ଆପଣ ଆରମ୍ଭ କିପରି କରିବେ? ପ୍ରଥମେ ହେଉଛି କୁକ୍, ଯିଏ ଏସବୁ ରୋଷେଇ କରିବେ ବା ପ୍ରସ୍ତୁତ କରିବେ। ଯଦି ଆପଣ ଜଣେ ଭଲ କୁକ୍, ଆପଣ ନିଜେ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣଙ୍କର କୁକିଂ ବିଷୟରେ ନଲେଜ ନଥିବ, ଆପଣ ଚାହିଁଲେ ଆଉ ଜଣଙ୍କୁ କୁକ୍ ହିସାବରେ ହାୟାର କରିପାରିବେ, ତାଙ୍କୁ ସାଲାରୀ ବେସିସ୍ରେ ରଖିପାରିବେ। ଏଥିରେ ଆପଣଙ୍କର ବେଶୀ ଇନଭେଷ୍ଟମେଣ୍ଟ ବି ହେବନି। ଆପଣଙ୍କୁ ଗ୍ୟାସ୍ ଚୁଲା ଆବଶ୍ୟକ, ଗ୍ୟାସ୍ ଟାଙ୍କି ଆବଶ୍ୟକ ଆଉ ରୋଷେଇ କାର୍ଯ୍ୟ ପାଇଁ ଯାହା ସବୁ ସରଞ୍ଜାମ ଆବଶ୍ୟକ, ସେସବୁ କିଣିବାକୁ ପଡ଼ିବ। ଆଉ ରହିଲା, ଆପଣ ଗୋଟିଏ ସପ୍ ନେବାକୁ ପଡ଼ିବ। ଆପଣ ଚାହିଁଲେ ରେଣ୍ଟରେ ନେଇପାରିବେ। ଏଥିରେ ପ୍ରଫିଟ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ପ୍ରଫିଟ୍। ଏବେ ରିସେଣ୍ଟ ମୁଁ ଗୋଟେ ଫାଷ୍ଟଫୁଡ଼ ଓନରଙ୍କ ସହ କଥା ହେଇଥିଲି। ତାଙ୍କର ମନ୍ଥଲି ଇନକମ୍ 30,000 ଏବଭ ଆସୁଛି। ଗୋଟିଏ ପିଲା ସେ ରଖିଛନ୍ତି, ସେ କୁକ୍ ହିସାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ସାଲାରୀ ଦେଇକି ତାଙ୍କର 30,000 ପାଖାପାଖି ମନ୍ଥଲି ଆସୁଛି ଭାରି। ରୋଡ଼ ସାଇଡ଼୍ରେ ସେ ଗୋଟିଏ ସପ୍ ଦେଇଛନ୍ତି। ସପ୍କୁ ସେ ରେଣ୍ଟରେ ବି ନେଇନାହାନ୍ତି, ନିଜ ଜାଗା ବି ନୁହେଁ, ସେ ଗଭର୍ଣ୍ଣମେଣ୍ଟ ଜାଗାରେ କରିଛନ୍ତି। କାନ୍ଥ ଆଉ ଛାତ ଟିଣ ଦ୍ୱାରା ସେ କଭର କରିଦେଇଛନ୍ତି ଲୁହା ରଡ଼୍ ଦେଇକି। ଜିନିଷପତ୍ର ରଖିବା ପାଇଁ ବାସ୍ ଗୋଟିଏ ଛୋଟ ଷ୍ଟଲ୍ ସେ କରିଦେଇଛନ୍ତି। ନା ତାଙ୍କୁ ମାସିକ ମାସ ଆଉ ରେଣ୍ଟ ଦେବାକୁ ପଡ଼ିବ ରୁମ୍ର। ବାସ୍ ସେଥିରେ ଗୋଟିଏ ନେଗେଟିଭ୍ ହେଉଛି ଗଭର୍ଣ୍ଣମେଣ୍ଟ ଜାଗା, ସେ ପୁଣି ରୋଡ଼ ସାଇଡ଼୍ରେ। ରୋଡ଼ ଯଦି ଆହୁରି ଚଉଡ଼ା ହୁଏ, ତ ତାଙ୍କୁ ଉଠିବାକୁ ପଡ଼ିବ ସେଠୁ। ମୁଁ ତାଙ୍କୁ ସେ କଥା ପଚାରିବାରୁ ସେ କହିଲେ, ରୋଡ଼ ଓସାର ହେଲେ ଆମ ପାଇଁ ଆହୁରି ଭଲ, ଆମ ବିଜନେସ୍ ଆହୁରି ବଢ଼ିଆ ହେବ, କାହିଁକିନା ପଛକୁ ଆହୁରି ମଧ୍ୟ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଆମେ ପଛକୁ ମଧ୍ୟ ସପ୍ କରିପାରିବୁ। ତ ଫ୍ରେଣ୍ଡସ୍, ଆପଣ ଯଦି ରୋଡ଼ ସାଇଡ଼୍ରେ କରିବା ପାଇଁ ଚାହାନ୍ତି, ସେ ପୁଣି ଗଭର୍ଣ୍ଣମେଣ୍ଟ ଜାଗାରେ, ଆପଣଙ୍କୁ ପ୍ଲାନିଂ କରିକି କରିବାକୁ ପଡ଼ିବ ଫ୍ୟୁଚରରେ, କାହିଁକିନା ରୋଡ଼ ୱାଇଡ଼ ହେଲେ ଆପଣଙ୍କର ଅସୁବିଧା ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସେଦିନ ତାଙ୍କ ସହ 2 ଘଣ୍ଟା ସମୟ ଅତିବାହିତ କରିଛି ଯେ ସେ 2 ଘଣ୍ଟାରେ ସେ ଟିକେ ହେଲେ ବି ରେଷ୍ଟ ନେଇନାହାନ୍ତି। ମାନେ ଏମିତି କଷ୍ଟମର ଆସୁଛନ୍ତି ତାଙ୍କ ପାଖକୁ, କାହିଁକିନା ତାଙ୍କ ଫୁଡ଼ର ବହୁତ ବଢ଼ିଆ ଟେଷ୍ଟି ଅଛି ଆଉ ନୂଆ ନୂଆ ଆଇଟମ୍ ମଧ୍ୟ ସେମାନେ ବନାଉଛନ୍ତି। ଫାଷ୍ଟ ତ ଚିକେନ୍ ରୋଲ୍ କରୁଛନ୍ତି, ଚାଉମିନ୍ ରଖୁଛନ୍ତି, ଚିକେନ୍ ପକୋଡ଼ା କରୁଛନ୍ତି। ତା ସହିତ କେବଳ ଚିକେନ୍ର ଲେଗ୍ ପିସ୍, ଯେଉଁ ଚିକେନ୍ର ବଡ଼ ବଡ଼ ଲେଗ୍ ପିସ୍ ଥାଏ, ତାକୁ ଛାଣିକି ରଖୁଛନ୍ତି। ଚିକେନ୍ କବାବ ମଧ୍ୟ କରୁଛନ୍ତି, ଯେଉଁଟା ଲୋକମାନଙ୍କୁ ବହୁତ ପସନ୍ଦ ଲାଗୁଛି। ତା ସହିତ ଚିକେନ୍ ସୁପ୍ ମଧ୍ୟ ସିଏ କରିକି ଦେଉଛନ୍ତି। ଏମିତି ତାଙ୍କର ମନ୍ଥଲି 30,000ରୁ ଏବଭ୍ ଇନକମ୍ ହେଉଛି। ସେ ଦିନ 2ଟାରୁ ସପ୍ ଓପନ୍ କରୁଛନ୍ତି, ରାତି 10ଟା ପର୍ଯ୍ୟନ୍ତ, ଯାହାଦ୍ୱାରା ସେ ବହୁତ ବଢ଼ିଆ ଇନକମ୍ କରିପାରୁଛନ୍ତି। ମୁଁ ସେଠି ଲୋକମାନଙ୍କୁ ବି ପଚାରିଲି, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଏଠି ଟେଷ୍ଟଟା ଭଲ ଲାଗେ ଖାଇବାକୁ। ଫ୍ରେଣ୍ଡସ୍, ଆପଣ ଯଦି ଫାଷ୍ଟଫୁଡ଼୍ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ସର୍ବପ୍ରଥମେ ଆପଣଙ୍କ ଆଇଟମ୍ର ଟେଷ୍ଟକୁ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ କି ବିଜନେସ୍ ଆପଣଙ୍କ ବହୁତ ବଢ଼ିଆ ରନ୍ କରିବ। ଆଉ ବିଜନେସ୍ କଲାବେଳେ ଲୋକେସନକୁ ସବୁବେଳେ ଧ୍ୟାନ ରଖନ୍ତୁ, ଯେଉଁଠି ଲୋକମାନେ ସବୁବେଳେ ଯିବା ଆସିବା କରୁଥିବେ, ଭିଡ଼ ଭାଡ଼ ଏରିଆ ହେଇଥିବ, ଲୋକମାନଙ୍କର ଯିବା ଆସିବା ରହିଥିବ, ଯେମିତି କୌଣସି ମାର୍କେଟ, ତ ସେଇ ଜାଗାରେ ଏ ବିଜନେସ୍ ଆପଣଙ୍କର ଚାଲିବାର ବହୁତ ଚାନ୍ସେସ୍ ରହୁଛି। ଆପଣଙ୍କ ମନରେ କୋଶ୍ଚିନ୍ ଆସିବ, ସବୁ ଜାଗାରେ ତ ଫାଷ୍ଟଫୁଡ଼୍ ଅଛି। ଆଜ୍ଞା, ସବୁ ଜାଗାରେ ଫାଷ୍ଟଫୁଡ଼୍ ଅଛି, ସେଇଟା ମୁଁ ବି ମାନୁଛି। କିନ୍ତୁ ଆପଣଙ୍କ ଖାଦ୍ୟର ଯଦି ଟେଷ୍ଟ ଥିବ ଅନ୍ୟମାନଙ୍କ ଠାରୁ, ତ ଲୋକମାନେ ଆପଣଙ୍କ ପାଖକୁ ହିଁ ଆସିବେ, କାହିଁକିନା ଏସବୁ ଖାଦ୍ୟର ଟେଷ୍ଟ ଦେଖାଯାଏ। ତ ଆପଣଙ୍କ ଖାଦ୍ୟକୁ ଆପଣ ଯେତେ ଟେଷ୍ଟି ବନେଇବେ, ଲୋକମାନେ ଆପଣଙ୍କ ପାଖକୁ ସେତେ ଅଧିକ ପରିମାଣରେ ଆସିବେ। ସେ ଭାଇ ଜଣକ ଯିଏ କରିଛନ୍ତି, ସେ ତାଙ୍କର ବିଜନେସ୍କୁ 30-40 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଷ୍ଟାର୍ଟ କରିଥିଲେ। ଏବେ ମାସକୁ ସେ 30ରୁ 40 ହଜାର ଟଙ୍କା ଆରାମସେ କମାଉଛନ୍ତି। ତାଙ୍କୁ ଟିକେ ହେଲେ ବି ଫୁର୍ସତ ମିଳୁନି, କଷ୍ଟମର ସେମିତି ଲାଗି ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କର କୁକିଂରେ ନଲେଜ ଥିବ, ନିଜେ ଆରମ୍ଭ କରିପାରିବେ। ଆଇଦର ଆପଣ ଜଣେ କୁକ୍କୁ ହାୟାର କରିକି ମଧ୍ୟ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ ମନ୍ଥଲି ବହୁତ ବଢ଼ିଆ ଇନକମ୍ ମଧ୍ୟ ଏ ବିଜନେସ୍ରୁ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।